Hello and welcome to all the aspirants. ଦେଖନ୍ତୁ, ଆମର ଯେଉଁ OSSSC PEO ଆଉ OMS ଯେଉଁ ମାନେ ପରୀକ୍ଷା ଆସୁଛି, ସେଥିରେ ଆମର ଓଡ଼ିଶା ଜିକେ ବହୁତ ଭାଇଟାଲ ରୋଲ୍ ପ୍ଲେ କରିବ। ତ ଏହାର ପାର୍ଟ 4ରେ ଆମେ ଚାଲନ୍ତୁ ଦେଖିବା ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା। ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଗୁଡ଼ାକ ହେଇଥିଲା, ମାନେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଗୁଡ଼ା ଆଗେ ଦେଖିଦେବା, ତାପରେ ଆମେ ଇଏ କଭର କରିବା, ଟୋଟାଲ୍ କ୍ୱେଶ୍ଚନ୍ କଭର କରିବା। ଫାର୍ଷ୍ଟ ଦେଖନ୍ତୁ, 1921ରେ କ'ଣ ହେଇଥିଲା? ମହାତ୍ମା ଗାନ୍ଧୀ ଭିଜିଟ୍ କରିଥିଲେ ଆମ ଓଡ଼ିଶା। କେବେ? 23 ମାର୍ଚ୍ଚ 1921ରେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଓଡ଼ିଶା ଆସିଥିଲେ। 1922ରେ ଯଦି ଦେଖିବା, ପିସାଣ୍ଟ ମୁଭମେଣ୍ଟ, ଯେଉଁଟା କଣିକ ରିବେଲିୟନ କୁହାଯାଏ, କଣିକ ରିବେଲିୟନ ହେଇଥିଲା 1922ରେ। ଆଉ 6 ଏପ୍ରିଲରେ କ'ଣ ଷ୍ଟାର୍ଟ ହେଇଥିଲା? 1930ରେ ଇଞ୍ଚୁଡ଼ି ମାର୍ଚ୍ଚ, ଯେଉଁ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ହେଇଥିଲା ବାଲେଶ୍ୱରରେ, ମାର୍ଚ୍ଚ ଷ୍ଟାର୍ଟ କରିଥିଲେ ମାନେ 6 ଏପ୍ରିଲରେ। 14 ଏପ୍ରିଲରେ କ'ଣ ସତ୍ୟାଗ୍ରହୀ ଫାର୍ଷ୍ଟ ଟାଇମ୍ ମାନେ କ୍ରିଏଟ୍ କରିଥିଲେ, ଇଞ୍ଚୁଡ଼ିରେ ଲବଣ ତିଆରି କରିଥିଲେ ଇଞ୍ଚୁଡ଼ିରେ, ବାଲେଶ୍ୱରରେ। 1931ରେ ଯଦି ଦେଖିବା ଆମେ, formation of Odisha State People's Conference start ହେଇଥିଲା 1931 ମସିହାରେ। 1 ଏପ୍ରିଲ 1936ରେ ଆମର ଓଡ଼ିଶା ଗ୍ରାଣ୍ଟେଡ୍ ସେପାରେଟ୍ ପ୍ରୋଭିନ୍ସ, ଅଲଗା ରାଜ୍ୟର ମାନେ ମାନ୍ୟତା ପାଇଲା 1 ଏପ୍ରିଲ 1936ରେ। 1938ରେ ଯଦି ଦେଖିବା ଆମେ, ପ୍ରଜାମଣ୍ଡଳ ଫର୍ମ ହେଇଥିଲା, ଗରିଆମଲ ଜାଗାରେ ହେଇଥିଲା। ତ ତାର ଲିଡର କିଏ ଥିଲେ? ମନେ ରଖିବେ, ଏଚ୍ କେ ମହତାବ, ହରେକୃଷ୍ଣ ମହତାବ। ଆଉ ଆମର ଆଉ ଜଣେ ଥିଲେ, ତାଙ୍କର ନାଁ ଏଇଟା ପଚାରିଦେବ, ସାରଙ୍ଗଧର ଦାସ। ଏଇ ଦୁଇ ଜଣଙ୍କର ନେତୃତ୍ୱରେ ଆମର ହେଇଥିଲା ପ୍ରଜାମଣ୍ଡଳ। ପ୍ରଜାମଣ୍ଡଳ ଆକ୍ଚୁଆଲି କ'ଣ ପାଇଁ ହେଇଥିଲା ମୁଁ କହିଦେଉଛି। 1938ରେ ଯେଉଁ ଓଡ଼ିଶାରେ ଆମର ତିନି ପ୍ରକାର ଟ୍ୟାକ୍ସ ଲାଗିଥିଲା, ରସଦ ହେଇଥିଲା, ତାପରେ ମାଗନ ହେଇଥିଲା, ଆଉ ବେଠି ଆଉ ବେଗାରୀ। ତ ଏଇ ଚାରି ପ୍ରକାର ଯେଉଁ ଟ୍ୟାକ୍ସ ଆମର ଲଗେଇଥିଲେ, ମାନେ ଅନଏଥିକାଲ ଟ୍ୟାକ୍ସ ଲଗେଇଥିଲେ, ତା ବିରୁଦ୍ଧରେ ଆମର ରିଭୋଲ୍ଟ ଷ୍ଟାର୍ଟ କରିଥିଲେ। ଗୋଟେ କମିଟି ଗଠନ କରାଯାଇଥିଲା, ପ୍ରଜାମଣ୍ଡଳ। ପ୍ରଜାମଣ୍ଡଳ ନେତୃତ୍ୱ କିଏ କିଏ ନେଇଥିଲେ ମୁଁ କହିଦେଲି, ଡକ୍ଟର ହରେକୃଷ୍ଣ ମହତାବ ଆଉ ଆମର କିଏ, ସାରଙ୍ଗାଧର ଦାସ। ସାରଙ୍ଗଧର ଦାସ, ଏମାନେ ନେତୃତ୍ୱ ନେଇ ପ୍ରଜାମଣ୍ଡଳ ଗଠନ କରିଥିଲେ 1938ରେ। ମନେ ରଖିବ, 1938ରେ ପ୍ରଜାମଣ୍ଡଳ ଷ୍ଟାର୍ଟ ହେଇଥିଲା। ତାପରେ 1 ନଭେମ୍ବର 1941ରେ କ'ଣ ହେଇଥିଲା? Coalition ministry form with Maharaja of Paralakhemundi ministry form ହେଲା। ତାପରେ 1942ରେ ଯେଉଁ ଇରମ ଗୁଳିକାଣ୍ଡ ହେଲା, 28 ସେପ୍ଟେମ୍ବର 1942ରେ ହେଇଥିଲା ଇରମ, ଯେଉଁ ବାସୁଦେବପୁର ଆମର ଯେଉଁ ସେକେଣ୍ଡ ଆମର କ'ଣ କୁହାଯାଏ ତାକୁ, ଜାଲିଆନାୱାଲାବାଗ। ଜାଲିଆନାୱାଲାବାଗର ମାସାକ୍ରେକୁ ଏଇଟା ସେକେଣ୍ଡ ମାସାକ୍ରେ କୁହାଯାଏ, ଯେଉଁଟା ଇରମରେ ହେଇଥିଲା। ତାପରେ 29 March 1943, Lakshman Nayak, ଯେଉଁ ଆମର କ'ଣ ଯେଉଁ ଅସହଯୋଗ ଆନ୍ଦୋଳନ, Quit India Movement, sorry, Quit India Movement 1942ରେ launch ହେଇଥିଲା। ଆଉ ସେଇଥିରେ ଶହୀଦ ହେଇଥିଲା ଆମର ଏକମାତ୍ର ଓଡ଼ିଆ କିଏ ଥିଲେ? ଲକ୍ଷ୍ମଣ ନାୟକ। ତାଙ୍କୁ ଫାଶୀ ଦିଆହେଇଥିଲା କେବେ? 29 ମାର୍ଚ୍ଚ 1943ରେ। ତାପରେ ଡିସେମ୍ବର 47ରେ ଆମର ସର୍ଦ୍ଦାର ପଟେଲ ଓଡ଼ିଶାକୁ ଆସିଲେ ମର୍ଜର ପାଇଁ। ଯେଉଁ ଅଲଗା ଅଲଗା ପ୍ରୋଭିନ୍ସେସରେ ଥିଲା, ସମସ୍ତେ ମିଶିବେ କେମିତିଆ, ମର୍ଜର ପାଇଁ ଆସିଥିଲେ ସେ ଡିସେମ୍ବର 1947ରେ। 1 January 1948, all princely state ସମସ୍ତେ ମିଶିଲେ ଏକ୍ସେପ୍ଟ ମୟୂରଭଞ୍ଜ। ଓଡ଼ିଶାରେ ସମସ୍ତେ ମିଶିଲେ ମୟୂରଭଞ୍ଜକୁ ଛାଡ଼ିକି। ମୟୂରଭଞ୍ଜ କେବେ ହେଲା? ଗୋଟେ ବର୍ଷ ପରେ 1949ରେ ମିଶିଲା ଆମ ଓଡ଼ିଶା ସହିତ। ତ ଚାଲନ୍ତୁ, ଡେରି ନକରି ଆମେ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ା ସବୁ ଦେଖିଦେବା, ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ଆମର। People of Odisha held protest meetings at which of the following place during Swadeshi movement? Swadeshi movement ଟାଇମ୍ରେ ମୋର ଓଡ଼ିଶାରେ କେଉଁଠି ମିଟିଂ ହେଇଥିଲା? ସବୁ ଜାଗାରେ, ବାଲେଶ୍ୱର ହେଇଥିଲା, ସମ୍ବଲପୁର, ପୁରୀ, ତିନିଟା ଯାକ ଜାଗାରେ ହେଇଥିଲା। ମନେ ରଖିବେ, ସ୍ୱଦେଶୀ ମୁଭମେଣ୍ଟ ଆମର କେବେ ହେଇଥିଲା? 1905। ଯେତେବେଳେ ବଙ୍ଗୀୟ ବିଭାଜନ ହେଲା, ସେତେବେଳେ ସ୍ୱଦେଶୀ ମୁଭମେଣ୍ଟ ମାନେ ଇଏ ହେଲା। ଯେତେ ଧନୀ ଧନାନ୍ତର ଲୋକ ସମସ୍ତେ କ'ଣ କଲେ? ଦେଶୀ ନିର୍ମାଣ ବସ୍ତ୍ର ସମସ୍ତେ ପରିଧାନ କଲେ।
ତ ଏଇଟା 1905ରେ ହେଇଥିଲା। କେଉଁ କେଉଁ ଜାଗାରେ? ବାଲେଶ୍ୱରରେ ହେଇଥିଲା, ସମ୍ବଲପୁର ଆଉ ପୁରୀ, ତିନିଟା ଯାକ ଜାଗାରେ ହେଇଥିଲା। Satyabadi School in Puri during Swadeshi Movement was established by? ସତ୍ୟବାଦୀ ବନବିଦ୍ୟାଳୟ କାହା ଦ୍ୱାରା ହେଇଥିଲା? ମନେ ରଖିବେ, ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କୁ ଉତ୍କଳ ମଣିର ଉପାଧି ବି ମିଳିଥିଲା। ଉତ୍କଳ ମଣି ଗୋପବନ୍ଧୁ ଦାସ, ସେ ଷ୍ଟାର୍ଟ କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ। Who founded the Satyabadi School with nationalist spirit in Odisha? କିଏ କରିଥିଲେ? ଏଇଟା କହିଦେଇଥିଲି, ଉତ୍କଳମଣି ଗୋପବନ୍ଧୁ ଦାସ ହିଁ କରିଥିଲେ। କେଉଁଠି? ସାକ୍ଷୀ ଗୋପାଳ ପୁରୀ। ସାକ୍ଷୀଗୋପାଳ ପୁରୀରେ ଷ୍ଟାର୍ଟ ହେଇଥିଲା ସତ୍ୟବାଦୀ ବନ ବିଦ୍ୟାଳୟ। Which year Utkal Sammilani formed? Utkal ସମ୍ମିଳନୀଟା କେବେ ହେଇଥିଲା? 1903। 1903ରେ ଆକ୍ଚୁଆଲି ଉତ୍କଳ ୟୁନିୟନ, ଯେଉଁ ଉତ୍କଳ ୟୁନିୟନ ଆମର ଫର୍ମ ହେଇଥିଲା, କିଏ ପୁରୋଧା ଥିଲେ ଆମର? ମନେ ରଖିବେ, ମଧୁସୂଦନ ଦାସ। ମଧୁସୂଦନ ଦାସ ଫର୍ମ କରିଥିଲେ ଉତ୍କଳ ୟୁନିୟନ। ସେଟା ପରେ ସେଟା ଉତ୍କଳ ସମ୍ମିଳନୀ ହେଲା 1903ରେ। 1903ରେ ସେଟା ଷ୍ଟାର୍ଟ କଲେ, 1905ରେ ଆକ୍ଚୁଆଲି ଉତ୍କଳ ସମ୍ମିଳନୀ ହେଲା। ଆଉ ମଧୁସୂଦନ ଦାସକୁ କ'ଣ କୁହାଯାଏ? Grand Old Man of Odisha. ଇଣ୍ଡିଆର Grand Old Man of India କାହାକୁ କୁହାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କୁହାଯାଏ ଆମର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। ସେଭଳିଆ ଓଡ଼ିଶାର କାହାକୁ କୁହାଯାଏ? ମଧୁସୂଦନ ଦାସ। ଉତ୍କଳ ଗୌରବ ଆକ୍ଚୁଆଲି ତାଙ୍କୁ କୁହାଯାଏ ମଧୁସୂଦନ ଦାସ। Mahatma Gandhi came to Odisha first time ପାଇଁ କେବେ ଆସିଥିଲେ? 1921। ଯଦି ଡେଟ୍ ପଚରାଯାଏ କେବେ? 23 ମାର୍ଚ୍ଚ 1921ରେ ଆସିଥିଲେ ସିଏ ଆମର ଓଡ଼ିଶା। Who led Salt Satyagraha in Baleswar? Baleswar ଡିଷ୍ଟ୍ରିକ୍ଟରେ ଆମର ଯେଉଁ ସଲ୍ଟ ସତ୍ୟାଗ୍ରହ ଯେଉଁ ଇଞ୍ଚୁଡ଼ି ଜାଗାରେ ହେଇଥିଲା, ସେଟାକୁ ଲେଡ୍ କିଏ କରିଥିଲେ? କିଏ ମାନେ ନେତୃତ୍ୱ ନେଇଥିଲେ? ଆମର ସୁରେନ୍ଦ୍ରନାଥ ଦାସ। ମନେ ରଖିବେ, ସୁରେନ୍ଦ୍ରନାଥ ଦାସ, ଯିଏକି ଇଞ୍ଚୁଡ଼ି ସତ୍ୟାଗ୍ରହକୁ ମାନେ ଲିଡ୍ କରିଥିଲେ। When did salt law was broken in Inchudi? ବାଲେଶ୍ୱରରେ ଯେଉଁ ସଲ୍ଟ ଲଟାକୁ କେବେ ଭଙ୍ଗ କରାହେଇଥିଲା? 14 ଏପ୍ରିଲ 1930ରେ। ସମସ୍ତେ ଲୁଣ ମାରିଥିଲେ 14 ଏପ୍ରିଲ। ମନେ ରଖିବେ, 14 ଏପ୍ରିଲ 1930ରେ ଏଇଟା ଭଙ୍ଗା ଯାଇକି ସ୍ୱଦେଶୀ ନିଜ ମାନେ ଦେଶୀ କେମିତିଆ ଲବଣ ମାରିବା ଆମେ ଚାଷୀମାନେ, ସେ ମାରିଥିଲେ। ତ 14 ଏପ୍ରିଲ 1930ରେ ମନେ ରଖିବେ, ଇଞ୍ଚୁଡ଼ିରେ ଲବଣ ମାରା ହେଇଥିଲା। Where was Odisha State People's Conference organized in 1931? 1931ରେ ଯେଉଁ ଓଡ଼ିଶା ଷ୍ଟେଟ୍ ପିପୁଲ୍ସ କନଫରେନ୍ସ ଷ୍ଟାର୍ଟ ହେଇଥିଲା, କେଉଁ ଜାଗାରେ ହେଇଥିଲା ଆମର? କଟକରେ। ମନେ ରଖିବେ, କଟକରେ ଓଡ଼ିଶା ଷ୍ଟେଟ୍ ପିପୁଲ୍ସ କନଫରେନ୍ସଟା ଅର୍ଗାନାଇଜ ହେଇଥିଲା। ଷ୍ଟେଟ୍ ପିପୁଲ୍ସ କନଫରେନ୍ସ ଅର୍ଗାନାଇଜ ହେଇଥିଲା କଟକରେ। The first Odisha State People's Conference was held under presidency of? ନେତୃତ୍ୱ କିଏ ନେଇଥିଲେ? ଯେଉଁ କଟକରେ ଆୟୋଜନ ହେଇଥିଲା, ସେଟାକୁ ନେତୃତ୍ୱ କିଏ ନେଇଥିଲେ? ଭୁବନାନନ୍ଦ ଦାସ। ମନେ ରଖିବେ, ଭୁବନାନନ୍ଦ ଦାସ, ଯିଏକି ଏହାର ନେତୃତ୍ୱ ନେଇଥିଲେ। କେଉଁଟା? ଓଡ଼ିଶା ଷ୍ଟେଟ୍ ପିପୁଲ୍ସ କନଫରେନ୍ସ ଯେଉଁଟା ଆମର କଟକରେ ଆୟୋଜିତ ହେଇଥିଲା, କିଏ ନେଇଥିଲେ ନେତୃତ୍ୱ? ଭୁବନାନନ୍ଦ ଦାସ। Who was appointed as the director of Individual Civil Disobedience Movement in Odisha? କିଏ ଡାଇରେକ୍ଟର ନିଯୁକ୍ତି ହେଇଥିଲେ? ହରେକୃଷ୍ଣ ମହତାବ। ଯେଉଁ ଇଣ୍ଡିଭିଜୁଆଲ ସିଭିଲ ଡିସଓବିଡିଏନ୍ସ ହେଇଥିଲା, ସେଥିରେ ମାନେ ନେତୃତ୍ୱ କିଏ ନେଇଥିଲେ? ହରେକୃଷ୍ଣ ମହତାବ। ଆଉ ତାଙ୍କୁ ମନେ ରଖିବେ, ସେ ଯେତେବେଳେ ଭାଷଣ ଦେଉଥିଲେ ଆମର ରେମୁଣାରେ, ତାଙ୍କୁ ସେଇ ଟାଇମ୍ରେ ଆରେଷ୍ଟ କରାଯାଇଥିଲା 1941ରେ। ରେମୁଣାରେ ସେ ଯେତେବେଳେ ଭାଷଣ ଦେଉଥିଲେ ସଭାରେ, ସେଇଠୁ ତାଙ୍କୁ ଆରେଷ୍ଟ କରିନିଆ ହେଇଥିଲା, ଯେଉଁ ଇଣ୍ଡିଭିଜୁଆଲ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ କରୁଥିଲେ। ଆଉ ସେଇଠୁ ସିଏ ଯେଉଁ ଏଇ ପ୍ରୋଗ୍ରାମଟା ମାନେ ଇଏ ହେଇଥିଲା, ଷ୍ଟପ୍ ହେଇଯାଇଥିଲା। 1941ରେ ରେମୁଣାରେ ଭାଷଣ ଦେଉଥିବା ଟାଇମ୍ରେ ତାଙ୍କୁ ଆରେଷ୍ଟ କରାହେଇଥିଲା। Who among the following became the martyr of Odisha during Quit India Movement? Quit India ମୁଭମେଣ୍ଟରେ କିଏ ଶହୀଦ ହେଇଥିଲେ? ଜଣେ ମାତ୍ର, ଲକ୍ଷ୍ମଣ ନାୟକ, ଯିଏକି କେଉଁଠି ଆମର କୋରାପୁଟର ବାସିନ୍ଦା। କୋରାପୁଟର ଥିଲେ ଲକ୍ଷ୍ମଣ ନାୟକ, ଯିଏ ଫାଷ୍ଟ ଇଣ୍ଡିଆ ଯିଏ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଶହୀଦ ହେଇଥିଲେ। କ'ଣ ପାଇଁ? ତାଙ୍କୁ ଗୋଟେ ଫଲ୍ସ କେସ୍ରେ ପୁରା ହେଇଥିଲା। ଯେଉଁ ଫରେଷ୍ଟ ଗାର୍ଡ଼ ଜଣେ ଥିଲା, ମାଟିଆ ମାୟା ରାମାଟାମା, ଏସେ କୁଛ ନାମ, ମାନେ ନାଁଟା ମନେ ପଡ଼ୁନି, ସେ ତାଙ୍କର ହତ୍ୟା ଆରୋପରେ ତାଙ୍କୁ ମାନେ ଫାଶୀ ଦିଆହେଇଥିଲା ଫଲ୍ସ କେସ୍ କରିକି, ଲକ୍ଷ୍ମଣ ନାୟକ। When was Hero of Odisha Lakshman Nayak was executed. କେବେ ଫାଶୀ ଦିଆଯାଇଥିଲା ତାକୁ? ଡେଟ୍ଟା ମନେ ରଖିବେ, 23 April, sorry, 29th March 1943, 29th March 1943। 1943 29 ମାର୍ଚ୍ଚରେ ତାଙ୍କୁ ଫାଶୀ ଦିଆହେଇଥିଲା ଲକ୍ଷ୍ମଣ ନାୟକକୁ। Which of the following events in Odisha is similar to Jallianwala Bagh? ସମସ୍ତେ ଜାଣନ୍ତି ମାସାକ୍ରେ ଅଫ୍ ଇରମ। କେବେ ହେଇଥିଲା ଏଇଟା? ଇରମ ମାସାକ୍ରେ ଆମର କେବେ ହେଇଥିଲା? ତ କେବେ ହେଇଥିଲା ଏଇଟା? ସେପ୍ଟେମ୍ବର 28 1942ରେ। ସେପ୍ଟେମ୍ବର 28 1942ରେ ହେଇଥିଲା ଇରମ ମାସାକ୍ରେ। ଯଦି ଇରମ କେଉଁଠି ଅଛି ଆମର? ବାସୁଦେବପୁର, ଭଦ୍ରକ ଜିଲ୍ଲାର ବାସୁଦେବପୁର ପାଖରେ ଅଛି ଇରମ। Where in Odisha did the largest number of people died in massacre? କେଉଁଠି ହେଇଥିଲା? ଆକ୍ଚୁଆଲି ବାଲେଶ୍ୱର ଦେଇଛି, ଯଦି ଅପସନ୍ରେ ଭଦ୍ରକ ମାରିବ, ଏବେ ଅରିଜିନାଲ ଡେଟ୍ରେ ଭଦ୍ରକ ବାସୁଦେବପୁର ପାଖରେ ଅଛି, ତ ଭଦ୍ରକ ଏଇଟା ଠିକ୍ ହେବ। ବଟ୍ ଏବେ ଯଦି ଅପସନ୍ରେ ଭଦ୍ରକ ନଥିବ, ବାଲେଶ୍ୱର ଠିକ୍ ମାରିବେ, ବାଲେଶ୍ୱର ଜିଲ୍ଲାରେ। Iram is famous for Raktatirtha for massacre in କେଉଁଠି? ମେଳଣ ପଡ଼ିଆରେ ସମସ୍ତେ ଏକତ୍ରିତ ହେଇଥିଲେ ଯେଉଁ ରିଭଲ୍ଟ କରିବା ପାଇଁ, ତ ସେଇଠି ତାଙ୍କୁ ମାନେ ଗୁଳି ଚାଳନା କରିକି ହତ୍ୟା କରାହେଇଥିଲା। Who had led the Prajamandal movement in the area of Dhenkanal? Prajamandal ଢେଙ୍କାନାଳରେ କିଏ ନେତୃତ୍ୱ ନେଇଥିଲେ? ଆମର ବୈଷ୍ଣବ ଚରଣ ପଟ୍ଟନାୟକ। ଢେଙ୍କାନାଳରେ ଆମର, ଢେଙ୍କାନାଳରେ କିଏ? ବୈଷ୍ଣବ ଚରଣ ପଟ୍ଟନାୟକ। ଆଉ ଟୋଟାଲ ଯଦି ଆମେ ଦେଖିବା, ଓଡ଼ିଶାରେ କିଏ ନେଇଥିଲେ? ହରେକୃଷ୍ଣ ମହତାବ ଆଉ ସାରଙ୍ଗାଧର ଦାସ। ହରେକୃଷ୍ଣ ମହତାବ ଆଉ ସାରଙ୍ଗାଧର ଦାସ ଦୁଇ ଜଣ ପୁରା ଓଡ଼ିଶାରେ ଆକ୍ଚୁଆଲି ନେତୃତ୍ୱ ନେଇଥିଲେ। ଢେଙ୍କାନାଳ ଏରିଆରେ ବୈଷ୍ଣବ ଚରଣ ପଟ୍ଟନାୟକ। The most heroic role of Dhenkanal uprising was, କିଏ ଥିଲେ? ଆଗରୁ କହିଦେଲି, ବୈଷ୍ଣବ ଚରଣ ପଟ୍ଟନାୟକ। ଢେଙ୍କାନାଳରେ ଯଦି ଦେଖିବା ଆମେ, ବୈଷ୍ଣବ ଚରଣ ପଟ୍ଟନାୟକ। ତାପରେ ଆମର Odisha became the separate province କେବେ? 1936, 1 ଏପ୍ରିଲ 1936ରେ ସେପାରେଟ୍ ପ୍ରୋଭିନ୍ସର ମାନ୍ୟତା ପାଇଥିଲା। The first Congress ministry was made under the leadership of, କାହା ଲିଡରସିପ୍ରେ ଫାଷ୍ଟ ଇଏ ହେଇଥିଲା? ଆମର ବିଶ୍ୱନାଥ ଦାସ। ଫାଷ୍ଟ କଂଗ୍ରେସ ମିନିଷ୍ଟ୍ରି ଫର୍ମ ହେଇଥିଲା ବିଶ୍ୱନାଥ ଦାସଙ୍କ ନେତୃତ୍ୱରେ first Congress ministry. After the resignation of Congress ministry, under whom the coalition ministry was formed in November 41? ଯେତେବେଳେ ମାନେ ରେଜିଗ୍ନେସନ୍ ଦେଲେ କଂଗ୍ରେସ ମିନିଷ୍ଟ୍ରି, ତାପରେ କିଏ ନେତୃତ୍ୱ ନେଲେ? ଆମର ମହାରାଜା ପାରଳା ଖେମୁଣ୍ଡି। ଗଜପତିର ଯେଉଁ ରାଜା ଥିଲେ ମହାରାଜା ପାରଳା ଖେମୁଣ୍ଡି, ତାଙ୍କ ନେତୃତ୍ୱରେ ଏଇଟା ଇଏ କରାହେଇଥିଲା। ତାପରେ Sardar Vallabhbhai Patel came to Odisha. Odisha କେବେ ଆସିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? 1947 ମସିହା ଡିସେମ୍ବର ମାସରେ। ଅଗଷ୍ଟରେ ଆମର ଦେଶ ସ୍ୱାଧୀନ ହେଲା, ଡିସେମ୍ବର ମାସରେ ସେ ଆସିଥିଲେ। ଯେଉଁମାନେ ମର୍ଜିଂ ପାଇଁ, ଯେଉଁ ବିଭିନ୍ନ ଜାଗା ଗୁଡ଼ା ଥିଲା ଯେଉଁଟା ଓଡ଼ିଶାରେ ମିଶିବା ପାଇଁ ଥିଲା, ସେଇ ଟାଇମ୍ରେ ମର୍ଜିଂ ପାଇଁ ଆସିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 1947 ଡିସେମ୍ବରରେ। Which state was not amalgamated into Odisha in 1948? 1948ରେ କେଉଁ ଷ୍ଟେଟ୍ଟା ହେଇନଥିଲା? ମୟୂରଭଞ୍ଜ। ମୟୂରଭଞ୍ଜ ଗୋଟିଏ ଷ୍ଟେଟ୍, ମାନେ ଅଲଗା ଅଲଗା ଏଗୁଡ଼ା ପ୍ରଦେଶ ଥିଲେ, ପ୍ରଦେଶ କୁହାଯାଉଥିଲେ, କାହିଁକିନା ଏଥିରେ କିଙ୍ଗସ୍ ମାନେ ରୁଲ୍ କରୁଥିଲେ। ତ ମୟୂରଭଞ୍ଜକୁ ବାଦ ଦେଇ ବାକି ସମସ୍ତେ ମିଶିଥିଲେ। ମୟୂରଭଞ୍ଜ ଗୋଟେ ବର୍ଷ ପରେ ମିଶିଥିଲା, 1949ରେ ମିଶିଥିଲା। ମନେ ରଖିବ, 1949। 1948ରେ ଆମର ସମସ୍ତେ ମିଶିଲେ, କିନ୍ତୁ ମୟୂରଭଞ୍ଜକୁ ଛାଡ଼ିକି। ମୟୂରଭଞ୍ଜ 1949ରେ ମିଶିଲା। Which India speaking states were later placed under Bihar due to political miscalculation? ଦୁଇଟା ଜାଗା ଆମର ପଲିଟିକାଲ ମିସକାଲକୁଲେସନ୍ ପାଇଁ ଆମର ଓଡ଼ିଶାରେ ମିଶି ପାରିନଥିଲେ, ବିହାରରେ ରହିଯାଇଥିଲେ। ସେଗୁଡ଼ାକ କ'ଣ କ'ଣ? ସରାଇକେଲା ଆଉ ଖରସୁଆନ, ଦୁଇଟା ଜାଗା। ଯେଉଁଟା ସରାଇକେଲା, ଯେଉଁଠି ଏବେ ବି ଆମର ଓଡ଼ିଆ ଲାଙ୍ଗୁଏଜରେ ସମସ୍ତେ କଥାବାର୍ତ୍ତା ହୁଅନ୍ତି, ସେଇ ଜାଗାରେ ଏବେ ବି ଆମର କ'ଣ ଚଢ଼େଇକଳା ଆଉ ଖରସୁଆଁ, ଏଇ ଦୁଇଟା ଜାଗା ଏବେ ବି ଆମର ବିହାରରେ ଅଛି, କିନ୍ତୁ ଓଡ଼ିଆ କୁହାହେଉଛି। ତ ଅପସନ୍ କେଉଁଟା ହେବ? 2 and 3। ତ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। Which of the following activity is not related to Madhusudan Das? Madhusudan Das ଏମାନଙ୍କ ଭିତରୁ ଯେଉଁ କେଉଁ ମୁଭମେଣ୍ଟଟାରେ ମଧୁସୂଦନ ଦାସ ନଥିଲେ? ଉତ୍କଳ ୟୁନିୟନ କନଫରେନ୍ସ ସିଏ ଗଠନ କରିଥିଲେ କେବେ? ଏଟା 1903। ଆଉ ଲେଟରରେ 1905ରେ ଏଟା ଉତ୍କଳ ସମ୍ମିଳନୀ ହେଇଯାଇଥିଲା। ଓଡ଼ିଶା ଟିନାନ୍ସି ବିଲ୍ ସିଏ ଆଣିଥିଲେ। କେବେ ଆଣିଥିଲେ? ଓଡ଼ିଶା ଟିନାନ୍ସି ବିଲ୍ ଆଣିଥିଲେ। ବେଙ୍ଗଲ ଲେଜିସ୍ଲେଟିଭ୍ କାଉନସିଲର ସିଏ ସଦସ୍ୟ ହେଇଥିଲେ କେବେ? 1902 ମସିହାରେ ବେଙ୍ଗଲ ଲେଜିସ୍ଲେଟିଭ୍ କାଉନସିଲର ମେମ୍ବର ହେଇଥିଲେ। ତ ଏଇ ତିନିଟା ଯାକ ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ। ସତ୍ୟବାଦୀ ସ୍କୁଲ ଯେଉଁଟା, ସେଟା ଆମର କିଏ କରିଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ। କେଉଁଠି କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ, ପୁରୀ। ପୁରୀରେ ଆମର କରିଥିଲେ, ସାକ୍ଷୀଗୋପାଳ ପୁରୀରେ କରିଥିଲେ। ତ ଏଇଠୁ ଅପସନ୍ରୁ ବି ଏଲିମିନେଟ୍ କରିପାରିବେ। ଏଇଭଳିଆ ଯଦି ଟିକେ ଡିପଲି ପଢ଼ିଥିବେ, ସମସ୍ତ ମାନେ ଏଇଟା କରିପାରିବେ। ଆଉ ଦେଖନ୍ତୁ, ଭିଡ଼ିଓଟା ଟିକେ ସ୍ଲୋ ଯଦି ହେଉଥିବ, ଟିକେ ଆପଣମାନେ ସ୍ପିଡ଼ ବଢ଼େଇ ଦେଇପାରିବେ, 1.2 ୟା 1.5 ଏକ୍ସରେ ବଢ଼େଇକି ଟାଇମ୍ ସେଭ୍ କରିପାରିବେ। ବଟ୍ ଏଗୁଡ଼ା ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା, ସେ କହି କହି ଯାଉଛି। Who was the first president of Utkal Pradesh Congress Committee? 1921ର ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର କିଏ ଥିଲେ ହେଡ଼୍? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହିଁ ଥିଲେ ଯିଏ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ଯେଉଁ ଗଠନ ହେଇଥିଲା 1921ରେ, ସିଏ ହିଁ ତାର ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ। ଉତ୍କଳ ପ୍ରଦେଶ କମିଟି, ଗୋପବନ୍ଧୁ ଦାସ, 1921, ମନେ ରଖିଥିବ, 1921। Krishnachandra Gajapati organise 10th session of Utkal Union Conference in, କେବେ କରିଥିଲେ? ଆୟୋଜନଟା କେବେ କରିଥିଲେ? ଯଦି ହଁ, ସିଏ କେଉଁଠିକାର କନଫରେନ୍ସ ଇନ୍ କେଉଁ ଜାଗାରେ କରିଥିଲେ? ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡିଟା ଆମର କେଉଁଠି ଅଛି? ଗଜପତି। ଗଜପତି ଜିଲ୍ଲାରେ ଆମର ଅଛି ପାରଳାଖେମୁଣ୍ଡି। ସେଇଠି ସେ ଆୟୋଜନ କରିଥିଲେ କୃଷ୍ଣଚନ୍ଦ୍ର ଗଜପତି। Who among the following was the sole delegate from Odisha in the first round table conference? ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସରେ ଏକମାତ୍ର ଓଡ଼ିଆ ଯିଏ ପାର୍ଟିସିପେଟ୍ କରିଥିଲେ, ସେ କିଏ ଥିଲେ? ଆମର କୃଷ୍ଣଚନ୍ଦ୍ର ଗଜପତି। ଦେଖିବେ ସବୁବେଳେ ମାନେ ଏଥିରୁ ଅପସନ୍ରୁ କନଫ୍ୟୁଜ୍ ହେଇଯିବେ। ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ରମାଦେବୀ ଭାବେ ଏମାନେ ପ୍ରମିନେଣ୍ଟ ଲିଡର ଥିଲେ, ତ ଏମାନେ ପାର୍ଟିସିପେଟ୍ କରିଥିବେ, କିନ୍ତୁ କେହି କରିନଥିଲେ। ଓନ୍ଲି ୱାନ୍ କୃଷ୍ଣଚନ୍ଦ୍ର ଗଜପତି, ଯିଏକି ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସରେ ପାର୍ଟିସିପେଟ୍ କରିଥିଲେ। ତ ଆମର ଫାର୍ଷ୍ଟ ରାଉଣ୍ଡ ଟେବୁଲ କେଉଁ ବୈଠକ କେବେ ହେଇଥିଲା? 1930ରୁ 31 ଭିତରେ ହେଇଥିଲା। ଆଉ ଏଇଟା ମାନେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟକୁ ବେଶୀ ଇଏ କରେ। ଯେଉଁ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା କେବେ? 1931ରେ ଇରୱିନ୍ ପ୍ୟାକ୍ଟ, ସେଇଟା ଉପରେ ବେଶୀ ମାନେ ଡିସ୍କସ୍ ହେଇଥିଲା। ତ ଫାର୍ଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସରେ ଆମର ଓଡ଼ିଆ କିଏ ଯଦି ଜଏନ୍ କରିଥିଲେ? କୃଷ୍ଣଚନ୍ଦ୍ର ଗଜପତି। Who established Sevaghar Ashram at Bari? କିଏ କରିଥିଲେ? ରମା ଦେବୀ। ଯେତେବେଳେ ଆମର ଆସିଥିଲେ ମହାତ୍ମା ଗାନ୍ଧୀ, 23 ମାର୍ଚ୍ଚ 1921ରେ ଆସିଥିଲେ ଓଡ଼ିଶାକୁ, ସେତେବେଳେ ସିଏ ଗଠନ କରିଥିଲେ, ତାଙ୍କୁ ସେବା ଦେବା ପାଇଁ ସେବା ଘର ଆଶ୍ରମ ଗଠନ କରିଥିଲେ। କିଏ? ରମା ଦେବୀ। ନବଜୀବନ ମଣ୍ଡଳ, ତୁମ୍ବଡିଗୁଡ଼ା, କୋରାପୁଟ ଫର୍ମ କେବେ ହେଇଥିଲା ରମାଦେବୀଙ୍କ ଦ୍ୱାରା? ନବଜୀବନ ମଣ୍ଡଳ, ରମାଦେବୀ ଯେଉଁଥିରେ ଆସୋସିଏଟ୍ ଥିଲେ, ଏଇଟା କେବେ ଫର୍ମ ହେଇଥିଲା? 1946ରେ। ମନେ ରଖିବେ, 1946ରେ ନବଜୀବନ ମଣ୍ଡଳ ଗୋଟେ ଫର୍ମ ହେଇଥିଲା, ଯିଏ କିଏ କରିଥିଲେ? ଆମର ରମାଦେବୀ। Sarala Devi observe fast during 6th April to 13th April 1921 for? Sarala Devi କ'ଣ ମାନେ ଫାଷ୍ଟିଂ କରିଥିଲେ 6ରୁ 7 ଏପ୍ରିଲ 1921, କ'ଣ ପାଇଁ? ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆମର ଅଛି। କ'ଣ ପାଇଁ? ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନରେ ସେ ଯୋଗ ଦେଇଥିଲେ 6ରୁ 13 ଏପ୍ରିଲ 1921 ପର୍ଯ୍ୟନ୍ତ। ଅସହଯୋଗ ଆନ୍ଦୋଳନ, ଅସହଯୋଗରେ ଆମର ଭାଗ ନେଇଥିଲେ ସାରଳା ଦେବୀ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯଦି ଆମେ ଦେଖିବା, କେବେ ହେଇଥିଲା? 1942। ସ୍ୱଦେଶୀ ମୁଭମେଣ୍ଟ କେବେ? 1905, ଯେତେବେଳେ ବଙ୍ଗୀୟ ବିଭାଜନ ହେଇଥିଲା। କିଏ ଥିଲେ? ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନ ଆମର ବଙ୍ଗ ବିଭାଜନରେ ମାନେ ଇଏ ଥିଲେ, ଆସୋସିଏଟ୍ ଥିଲେ lord Curzon. Who among the following freedom fighter was also prolific writer? Prolific writer ବି ଥିଲେ ଫ୍ରିଡମ୍ ଫାଇଟର। କିଏ ଥିଲେ ଏମାନଙ୍କ ଭିତରୁ? ସାରଳା ଦେବୀ। ସାରଳା ଦେବୀ ଯିଏକି ଜଣେ ପ୍ରୋଲିଫିକ୍ ରାଇଟର ବି ଥିଲେ ସାରଳା ଦେବୀ। ରମା ଦେବୀ ସମସ୍ତେ ଜାଣିଛନ୍ତି। ରମା ଦେବୀ ଯେଉଁ ମହାତ୍ମା ଗାନ୍ଧୀ ଟାଇମ୍ରେ ଆଶା ଘର ବା ସେବା ଘର ଏଇଟା ପ୍ରତିଷ୍ଠା କରିଥିଲେ ରମା ଦେବୀ। ଆଉ ଜଣେ ଯଦି କିଏ ଯଦି ପଚାରିଦେ, ଗ୍ରାଣ୍ଡ ଡଟର ଅଫ୍ ଆମର କିଏ? ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କର ଗ୍ରାଣ୍ଡ ଡଟର ବି ଥିଲେ, ମାନେ ନାତୁଣୀ ଥିଲେ ସେ ରମାଦେବୀ। Who among the following was selected as an important woman member of individual civil disobedience movement? ସବୁଠୁ ଇମ୍ପୋର୍ଟାଣ୍ଟ ମେମ୍ବର କିଏ ଥିଲେ ଇଣ୍ଡିଭିଜୁଆଲ ଯେଉଁ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ଥିଲା? ଆମର ମାଳତୀ ଦେବୀ। ଇଣ୍ଡିଭିଜୁଆଲ ମୁଭମେଣ୍ଟ ଯିଏ ଥିଲେ, ମାନେ ଇଣ୍ଡିଭିଜୁଆଲ ଡିସଓବିଡିଏନ୍ସରେ ଭାଗ ନେଇଥିଲେ ମାଳତୀ ଦେବୀ। ଆଉ ଆରେଷ୍ଟ କିଏ ହେଇଥିଲେ? ହରେକୃଷ୍ଣ ମହତାବ। କେଉଁଠୁ? 1941ରେ ରେମୁଣାରେ ଯେତେବେଳେ ଭାଷଣ ଦେଉଥିଲେ, ସେଇଠୁ ସିଏ ଆରେଷ୍ଟ ହେଇଥିଲେ, ରେମୁଣା, ବାଲେଶ୍ୱର। ତାପରେ ଏଇଟା ମ୍ୟାଚ୍ କରିବା ଆମେ, କେଉଁଟା ମାନେ ଇନକରେକ୍ଟ। ପ୍ରଜାମଣ୍ଡଳ ହରେକୃଷ୍ଣ ମହତାବ କେବେ? 1938ରେ କରିଥିଲେ। ସତ୍ୟବାଦୀ ବନବିଦ୍ୟାଳୟ ଉତ୍କଳମଣି ଗୋପବନ୍ଧୁ ଦାସ କରିଥିଲେ, ଏଇଟା ଠିକ୍ ଅଛି। ଅଲ୍ ଇଣ୍ଡିଆ ଚରଖା ଆସୋସିଏସନ୍ ସାରଳା ଦେବୀ। ନବଜୀବନ ମଣ୍ଡଳ ଆମର ରମାଦେବୀ କରିଥିଲେ ନବଜୀବନ ମଣ୍ଡଳ। ଆଉ ସତ୍ୟବାଦୀ ଏଇଟା ଗୋପବନ୍ଧୁ ଦାସ କରିଥିଲେ। ପ୍ରଜାମଣ୍ଡଳ ହରେକୃଷ୍ଣ ମହତାବ କରିଥିଲେ 1938। ତ କେଉଁଟା ଭୁଲ? ଅଲ୍ ଇଣ୍ଡିଆ ଚରଖା ଆସୋସିଏସନ୍ ଯେଉଁଟା ସାରଳା ଦେବୀ କରିନଥିଲେ। ତ ଆମର ଅଲ୍ ଇଣ୍ଡିଆ ଚରଖା ଆସୋସିଏସନ୍ କିଏ କରିଥିଲେ? ଆମର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଏଇଟା ଇଏ କରିଥିଲେ। ତ ଏଇଟା ଭୁଲ ଅଛି। ତ ଅପସନ୍ ଏ ଭିତରୁ ଏଇଟା ଠିକ୍ ହେବ। ତ ଇଏ ଥିଲା ମାନେ ଯେଉଁ ଆମର ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଓଡ଼ିଶାର ଆମର ଯେଉଁ ଆଧୁନିକ ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ହେଇଥିଲା, ତା ବିଷୟରେ 33ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ଆଉ ଏଇଟା OMS କି OPSC, ଆମର ଯେଉଁ ଷ୍ଟେଟ୍ PCS ବି ଆସୁଛି, ସେଥିରେ ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। କେଉଁଟା ଇନକରେକ୍ଟ ମ୍ୟାଚିଂ ପାଇଁ ପଳେଇ ଆସିବ କି ଆଉ ଗୋଟା କେଉଁ ମୁଭମେଣ୍ଟ ସହିତ କିଏ ଜଡ଼ିତ ଥିଲା, ଏଇଟା ପଳେଇ ଆସିବ। ତ ଏ ଭିଡ଼ିଓଟିକୁ ମାନେ କ୍ଲିଅରଲି ଦେଖନ୍ତୁ ଆଉ ଇମ୍ପୋର୍ଟାଣ୍ଟ ମୁଭମେଣ୍ଟ ଗୁଡ଼ାକ ସବୁ ଟିକେ ନୋଟ୍ ଡାଉନ୍ କରନ୍ତୁ। ଆଶା କରେ ଏଇଟା ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗ ମିତ୍ର ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.